ଅଭିଭାବକ ସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣ କେମିତି ଦେଖୁଛନ୍ତି ଏଭଳି ପରୀକ୍ଷାକୁ ନେଇ ବାତିଲ ଘୋଷଣା କରାଯିବା ପରେ ଆପଣ କ'ଣ ଭାବୁଛନ୍ତି, ଛାତ୍ରଛାତ୍ରୀଙ୍କର ଯେଉଁ ଦ୍ୱନ୍ଦ୍ୱ ରହିଥିଲା ତା ବର୍ତ୍ତମାନ ଦୂର ହେବ ନା ଆହୁରି କୌଣସି ଅସୁବିଧା ସେମାନେ ଆଗକୁ ଦେଖୁଛନ୍ତି?
ଦେଖନ୍ତୁ, ଦୂର ତ କିଛି ହେଲାନି। ମେଧାବୀ ଛାତ୍ରଛାତ୍ରୀ ମାନଙ୍କ ପ୍ରତି ଅନ୍ୟାୟ କଲେ ସରକାର ଏବଂ ଲକ୍ଷ ଲକ୍ଷ ଛାତ୍ରମାନେ ଛାତ୍ରୀମାନେ ଯେଉଁମାନେ ଦଶମର 8 ମାସ ଧରି ଦୀର୍ଘ ଦିନ ଧରି ପାଠ ପଢିଛନ୍ତି ଏବଂ ତାଙ୍କର ଜୀବନର ସବୁଠାରୁ ବଡ ଲକ୍ଷ୍ୟ ଥିଲା ଯେ 10th ପରୀକ୍ଷାରେ ବହୁତ ଅଧିକ ମାର୍କ ସେଟିଂ କରିବେ ଏବଂ ଜୀବନର ଗୋଟେ ଆରମ୍ଭ ପରୀକ୍ଷା ଯୋଉ ବୋର୍ଡ ପରୀକ୍ଷାକୁ ଆଗକୁ ନେଇକି ଯିବେ, ସେମାନଙ୍କ ପ୍ରତି ଅନ୍ୟାୟ କଲେ ସରକାର। ଯୋଉ ତରତରିଆ ଭାବେ କରିଛନ୍ତି, ଗତକାଲି ମୁଁ ଦେଖୁଥିଲି ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆରେଞ୍ଜମେଣ୍ଟ କରିଥିଲେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଘର ପର୍ଯ୍ୟନ୍ତ ପିଲାମାନଙ୍କୁ ଆଣିବାକୁ, ଇଏ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଥିଲା ବୋଲି ମତେ ଆଜି ମନେ ହଉଛି ଏବଂ ଓଡ଼ିଶାର ଜନସାଧାରଣ ମାନଙ୍କୁ ମଧ୍ୟ ଉପଲବ୍ଧି ହଉଛି ଯେ ଇଏ ଗୋଟେ ପ୍ରାୟୋଜିତ ଥିଲା। ସରକାର ଗୋଟେ ପଛ ଘୁଞ୍ଚା, ଗୋଟେ ଯେମିତି ଗୋଟେ ଭାଗା ହୁଆ ସରକାର ଭଳିଆ ଗୋଟେ କାମ କରୁଛନ୍ତି। ଏଇଟା ଗୋଟେ ଅତ୍ୟନ୍ତ ନିନ୍ଦନୀୟ କଥା। ଗୋଟେ ପିଲାମାନେ ଯୋଉମାନେ ମେଧାବୀ ଛାତ୍ରଛାତ୍ରୀ ମାନେ ଦଶମ ପରୀକ୍ଷା ପାଇଁ ଜୀବନ ସାରା ଅପେକ୍ଷା କରିଛନ୍ତି, ସେମାନଙ୍କ ପ୍ରତି ଅନ୍ୟାୟ କରାଯାଇଛି।
କିନ୍ତୁ ଶ୍ରୀଯୁକ୍ତ ଭଟ୍ଟ, ଯେଉଁ କଥା ଆପଣ କହୁଛନ୍ତି ଯେ ଛାତ୍ରଛାତ୍ରୀଙ୍କ ପ୍ରତି ଯେଉଁ ଅନ୍ୟାୟ କଥା ଆପଣ କହୁଛନ୍ତି, ଯେଉଁ ଅନ୍ୟାୟ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ଭଟ୍ଟ, କିନ୍ତୁ ଛାତ୍ରଛାତ୍ରୀଙ୍କର ଦାବି ଥିଲା କି ପରୀକ୍ଷାକୁ ବାତିଲ କରାଯାଉ। ଗତକାଲିର ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଆପଣ ଦେଖିବେ ଛାତ୍ରଛାତ୍ରୀଙ୍କର ଏବଂ ଆଜି ମଧ୍ୟ ବାରିପଦାରେ ଯେଉଁଭଳି ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ, ଦାବି ଥିଲା ବାତିଲ କରାଯାଉ, ସରକାର ବାତିଲ କଲେ, ପୁଣି ଅନ୍ୟାୟ କେଉଁଠି ହେଲା, କେମିତି ହେଲା?
6,50,000 ପିଲା ପରୀକ୍ଷା ଦେବେ ବୋଲି ଅପେକ୍ଷା କରିଥିଲେ, ସେଥିରୁ 2 ଲକ୍ଷ ହେଉଛନ୍ତି ମେରିଟିୟସ୍ ପିଲା ଆଜ୍ଞା। ଯଦି ଆପଣ ଇତିହାସରେ ଦେଖିବେ, ପ୍ରତି ବର୍ଷକୁ ବର୍ଷ ବ୍ୟାକକୁ ଯାଇ ଦେଖିବେ, 2 ଲକ୍ଷ ମେରିଟିୟସ୍ ପିଲା ଯୋଉମାନେ ବେଷ୍ଟ ଷ୍ଟାଣ୍ଡ ପାଆନ୍ତି, ଫାର୍ଷ୍ଟ ଡିଭିଜନ ପାଆନ୍ତି, 90% ମାର୍କ ଫ୍ଲେସ୍ କରନ୍ତି, ସେମାନେ ବସୁଛନ୍ତି ଧାରଣାରେ। ଯୋଉମାନେ ଧାରଣାରେ ବସନ୍ତି କିଛି ପ୍ରାୟୋଜିତ, ମୁଁ କହିବାକୁ ଚାହୁଁଛି, ସେମାନେ ମଧ୍ୟ ଆମ ଛାତ୍ରଛାତ୍ରୀ, ସେମାନଙ୍କ ମଧ୍ୟ ଅଭିଭାବକ ପ୍ରତି ଆମର ସମାନ ଭାବେ ସମ୍ମାନ ଅଛି। ସେମାନଙ୍କୁ ଆପଣ ଗ୍ରେଡେସନ ଅନୁସାରେ ମାର୍କ ଦେଇକି ପାସ୍ କରିଦିଅନ୍ତୁ, we don't have any objection. କିନ୍ତୁ ମେଧାବୀ ଛାତ୍ରଛାତ୍ରୀ ମାନଙ୍କୁ ଆପଣ ଅନ୍ୟାୟ କରୁଛନ୍ତି। ଆପଣ ଆଜି ଯୋଉ ଘୋଷଣା କରିକି ଆପଣ ଗୋଟେ ଯେମିତି ଗୋଟେ କରୋନାକୁ ଡରିଗଲେ ଏବଂ କରୋନା ପ୍ରତି କରୋନା ପାଖରେ ସରକାର ମୁଣ୍ଡ ନଇଲେ, ସେଇଭଳି ଗୋଟେ ବ୍ୟବସ୍ଥା କରିଛନ୍ତି। କଣ ଆଜ୍ଞା ହଉନି? ଇଲେକ୍ସନ ହଉଛି, ହଜାର ଲକ୍ଷ ଲକ୍ଷ ଲୋକ ଆଜ୍ଞା ଇଲେକ୍ସନରେ ବୁଲୁଛନ୍ତି, ହଜାର ହଜାର ଲୋକ ରାସ୍ତାଘାଟରେ ବୁଲୁଛନ୍ତି। ଗୋଟେ 33,000 ସ୍କୁଲରେ ପରୀକ୍ଷା କରିବା ପାଇଁ କଣ ଗୋଟେ ବଡ କଥା ଥିଲା ଯେ ସରକାର ଗୋଟେ ଏମିତି ଗୋଟେ ଯେମିତି ଗୋଟେ ଲାଙ୍ଗୁଡ଼ ଜାକିକି ପଳେଇଲା ଭଳିଆ ଲାଗୁଛି ମତେ ଆଜି। ଏଇଟା ଅତ୍ୟନ୍ତ ନିନ୍ଦନୀୟ କଥା ଆଜ୍ଞା, ଏଇଟା ଅନ୍ୟାୟ ହେଇଛି ଏବଂ ମତେ ଲାଗୁଛି ଏଇଟା ଠିକ ମାନେ ଯଦି ଭଗବାନ ଥିବେ ବୁଝିବେ, ମୁଁ ଆଉ କିଛି କହିପାରିବିନି, ୟା ଉପରେ ମୋର କିଛି କହିବାର ନାହିଁ। ଏଇଟା ଅନ୍ୟାୟ ହେଇଛି, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ମାନଙ୍କ ପ୍ରତି, ମେଧାବୀ ଛାତ୍ରଛାତ୍ରୀ ମାନଙ୍କ ପ୍ରତି ଅନ୍ୟାୟ ହେଇଛି। ଅନ୍ୟାୟକୁ ବରଦାସ୍ତ କରାଯିବନି, ଆକୁ ବିରୋଧ କରାଯିବ ଆଜ୍ଞା।
ଧନ୍ୟବାଦ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ ଆପଣଙ୍କର ଆଲୋଚନା ପାଇଁ। ଅଭିଭାବକ ସଂଘର ଅଧ୍ୟକ୍ଷ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।